ଗୀତା, ଏ ସେ ସୋସିଆଲ ମିଡିଆରେ ଯୋଉ ଭାଇରାଲ ହଉଛି, ସେ ସୋସିଆଲ ମିଡିଆ କେତେ ଟଙ୍କା ଦେବ କହ, ତାଙ୍କୁ ତାକୁ ବନ୍ଦ କରିଦେବା।
ବାପା, ସୋସିଆଲ ମିଡିଆ କଣ ତାର ପର୍ସନାଲ ପ୍ରପର୍ଟି ହେଇଛି ଯେ ଆମେ ତାକୁ ଟଙ୍କା ଦେଇ କିଣିଦବା? ଶୁଣ ଭାଇ, ଏ କେସର ପ୍ରଥମ ଆଉ ପ୍ରତ୍ୟକ୍ଷ ସାକ୍ଷୀ ହଉଛି ମୀରା ଭାଉଜ। ମୀରା ଭାଉଜର ପାଟି ଯେମିତି ସୋସିଆଲ ମିଡିଆରେ ନ ଖୋଲେ। ଆଉ ଦ୍ୱିତୀୟ ସାକ୍ଷୀ ହଉଛନ୍ତି ସେ ଦେବୀର ବାପା ମା ଚଇତା ଚଇତି। ସେମାନେ ଯେମିତି ହାଇକୋର୍ଟକୁ ନ ଯାଆନ୍ତି। ଆଉ ସେମାନେ ଯଦି ହାଇକୋର୍ଟକୁ ଯାଆନ୍ତି, ତାହେଲେ ତୁ ଫାଶୀ ପାଇବା ସୁନିଶ୍ଚିତ।
ତୁ ଏମିତି କଥାବାର୍ତ୍ତା କରି ମୋ ଛାତି ଫଟାଇ ନେଲ ମା।
ନାଇଁ ରେ ବାବା, ଶୁଣ ମୋ କଥା। ଏ ଚଇତା ଚଇତି ହାଇକୋର୍ଟ ଯିବା ପୂର୍ବରୁ ଏ ମିଡିଆର ମୁହଁକୁ ଆମେ ବନ୍ଦ କରିଦେବା।
ତାହେଲେ ଠିକ ଅଛି ପିତାଶ୍ରୀ। ଏ ଗୀତା, ତୁ ଫିଣେଇ ଖବର ବୁଝ, ସେ ଚଇତା ଚଇତି ଦିଟା ଆମ ହାତରୁ ଖସିଯିବେନି। ପିତାଶ୍ରୀ, ନନ୍ଦଲାଲ ଭାଗବତ କହିଲା ନିଜକୁ କରିଲେ ପ୍ରମାଦ,
ଗୁରୁ ବ୍ରାହ୍ମଣ ଶିରଛେଦ,
ସିଏ ହବ ଆମ ବୈରୀ।
ପୌରର ବାବା ସଫା।
ହରି ବୋଲ।
ହରି
ମୋର ବି ସେଇ ଗୋଟିଏ ଟାର୍ଗେଟ, ସିଏ ହଉଛନ୍ତି ଚଇତା ଆଉ ଚଇତି। ଏବେ ସିନା ପରିସ୍ଥିତିରେ ପଡ଼ି ଚିନ୍ମୟ ମୋ ହାତର ଖେଳନା କଣ୍ଢେଇ ହେଇଯାଇଛି, ହେଲେ କେବେ କୌଣସି ପରିସ୍ଥିତିରେ ସେ ମୋ ହାତ ମୁଠାରୁ ଖସି ଯାଇଛି ନାଇଁ। ତାକୁ ମୁଁ ମୋ ହାତ ମୁଠାରୁ କେବେ ବି ଖସିବାକୁ କେବେ ନୁହଁ, କେବେ ନୁହଁ।
ଓଇ ଷ୍ଟାଇଲିଶ ଗୀତା ମ୍ୟାଡାମ, କଣ ଚମକି ପଡ଼ିଲ?
ତମେ ଏଠି କାହିଁକି ଆସିଛ?
ହଁ, ଆଜିକାଲିକା ମଣିଷଙ୍କ ମୁହଁ ଚିହ୍ନିବା ତ ଭାରି ସହଜ, ହେଲେ ସେମାନଙ୍କ ମନ ଚିହ୍ନିବା ଭାରି କଷ୍ଟ ନା।
ଓ ଇନ୍ସପେକ୍ଟର, କଣ କହିବାକୁ ଚାହୁଁଛ ତମେ?
ସେଇ ଝଡ଼ ବର୍ଷା ରାତି, ସେଇ ମେଘ ବର୍ଷା ରାତି, ଆଉ ସେ କଳା ରାତିର ନିଷ୍ପାପ ଚିତ୍କାର।
କିନ୍ତୁ ଇନ୍ସପେକ୍ଟର, ଏ କେସ୍ ପାଇଁ ମୁଁ ତ ତମକୁ 10 ଲକ୍ଷ ଟଙ୍କା ଦେଇଛି ନା।
ମନର ଭୋକଟା ସିନା ମରିଗଲା, ହେଲେ ଦେହର ଭୋକ ତ ଆଜି ଯାଏ ମରିନି।
ଇନ୍ସପେକ୍ଟର, କଣ କହିବାକୁ ଚାହୁଁଛ? What do you mean?
I mean to say, ଶୀତ ତାପ ନିୟନ୍ତ୍ରଣ ଭିତରେ ଥିବା ତୋର ଏଇ ସୁନ୍ଦର ଦେହଟାକୁ ମୁଁ ଗୋଟେ ରାତି ପାଇଁ ଉପଭୋଗ କରିବା ପାଇଁ ଚାହେଁ।
ତମର ଜାଣି ରଖିବା ଦରକାର, ମୁଁ ହଉଛି କେଶବ ବଡ଼ ପଣ୍ଡାର ଝିଅ ଆଉ ଆଡଭୋକେଟ ଚିନୁ ରଥ ଶର୍ମାର ମୁଁ ହଉଛି ସ୍ତ୍ରୀ।
ଓ, ଏଇ ଚିନ୍ମୟ ଶର୍ମା, I mean ତମ ହଜବେଣ୍ଡ। ହେଲା, ମୁଁ କଥା ଦେଇଛି ମାନେ କାହାକୁ କିଛି କହିବିନି ମ। ଗୋଟେ ରାତି ପାଇଁ ତମେ ମୋ ନିହାତି ଦରକାର, ତା ନହେଲେ ଏ ବୁଢୀ ଅସୁରଙ୍କ ପେଡି ଖୋଲିବାକୁ ମତେ ଗୋଟେ ବି ମିନିଟ ଲାଗିବନି।
ଇନ୍ସପେକ୍ଟର, କୁହ କୁହ, ଏ କେସ୍ ପାଇଁ ତମର କେତେ ଟଙ୍କା ଦରକାର?
କେବଳ ଗୋଟେ ରାତି ପାଇଁ ତମେ ଦରକାର। ଫୁଲଶେଜ ପଡ଼ିଥିବ, ଚନ୍ଦନ କର୍ପୂର ବାସ୍ନା ମହକୁ, ଆଉ ତୋର ଏଇ ଗୋଲାପି ଗୋଲାପି ଦେହ ଉପରେ ଲାଗିଥିବ ମୋର ଅଜସ୍ର କୁଙ୍କୁମର ଦାଗ। ଗୀତା ମ୍ୟାଡାମ, ଏଇ କଥାଟା ଯେମିତି ଭୁଲିବେନି ମ। ଆଉ ରାତିରେ ଶୋଇଲା ବେଳେ ସବୁବେଳେ ମନେ ପକଉଥିବେ। ମାଇଲେ ଆସୁଛି, ବାଏ।
ସୁପ୍ରିମକୋର୍ଟ ଯିବି। କେମିତି ହେଲେ ମୋ ନାତୁଣୀକି ମୁଁ ନ୍ୟାୟ ଦେବି?
ଆମକୁ କିଏ ନ୍ୟାୟ ଦବ ବାପା? ନ୍ୟାୟ ପରା ଏଠି ଆଖି ବୁଜି ଶୋଇଛି। ଯାହା ପାଖରେ ଟଙ୍କା ଅଛି, ନ୍ୟାୟର ନିକେତି ତାରି ହାତରେ ଅଛି। ଆମ ପରି ଗରିବ ମଣିଷମାନଙ୍କୁ କିଏ ନ୍ୟାୟ ଦବ ବାପା?
ଏ ମା, ଏ ମାଟି, ଆକାଶ, ପାଣି, ପବନ, ଏସବୁ ଯଦି ମୋ ଭାଗବତ ଗୋସାଇ ଯଦି କି, ତାହେଲେ ମୋ ନାତୁଣୀକି ନିଶ୍ଚୟ ନ୍ୟାୟ ମିଳିବ ଆଉ ଫାଶୀ ପାଇବ ସେ ନନ୍ଦ।
କିଏ ନ୍ୟାୟ ଦବ ଆମକୁ?
ବାପା, ସେସବୁ କଥା ଭୁଲିଯାଅ ବାପା। ଏବେ କେମିତି ବଞ୍ଚିବ ସେଇ କଥା ଚିନ୍ତା କର।
ଏଇ ଆଜକୁ 4 ଦିନ ହେଲା ବାପାଙ୍କ ପେଟକୁ ମୁଠାଏ ଭାତ ଯାଇନି, ଜ୍ୱରରେ କମ୍ପୁଛନ୍ତି ସେ। ତମେ ଔଷଧ ଆଣିଛ ନା? ଦେଲ ଦେଲ, ମୋ ବାପାକୁ ଦିପାରେ ଖୋଇଦେବ।
ତୋର କେମିତି ଆଣିବି? ଟଙ୍କା ନଦେଲେ ଔଷଧ ଦୋକାନୀ ମନା କରିଦେଲେ।
ତାମାନେ ତମେ ବାବାଙ୍କୁ ଔଷଧ ବି ଦେଇପାରିବନି।
ପଣ୍ଡା ସାତ ଏକ ଘରିଆ କରିଦେଲେ। ସାହି ଭାଇମାନେ ମୁହଁକୁ ଚାହୁଁନାହାନ୍ତି। ବେପାର ବୁଡ଼ିଗଲା। ପଣ୍ଡା ସାତ ହୁକୁମ ଦେଇଛନ୍ତି, ଆସନ୍ତାକାଲି ହେଉଛି ଅକ୍ଷୟ ତୃତୀୟା। ଏଇ ଅକ୍ଷୟ ତୃତୀୟା କଳସ ସୁଝିବେ। ପଣ୍ଡା ସାତ ହୁକୁମ ଦେଇଛନ୍ତି, ଗୋଟି ଶ୍ରମିକ ହେଇ ଆମେ ତାଙ୍କ କଳସ ସୁଝିବା। ଭଲ ଚୈତି, ତୁ କହୁନୁ ମୁଁ ଏବେ କଣ କରିବି? ଜାତି ଭାଇମାନେ ଦେଖିଲା ବେଳୁ ମୁହଁ ବୁଲେଇ ଚାଲି ଯାଉଛନ୍ତି। କୁଳ ବ୍ୟବସାୟ ବୁଡ଼ିଗଲା। ଆମଠୁ କୁଳ ବାଉଁଶ କେହି ନଉନାହାନ୍ତି। ଚଳିବା କେମିତି? ଖାଇବା କଣ? ବଞ୍ଚିବା କେମିତି?
ତମେ ଠିକ କହିଛ। ରାତି ପାଇଲେ ମୁଣ୍ଡ ଉପରେ ପଣ୍ଡା ସାନ୍ତଙ୍କ କରଜ, ପେଟର ଭୋକକୁ ସହି ହଉନି। ଏଇ ଜାଣିଛ ନା, ଏଇ କଥା ଭାବିଲା ବେଳକୁ ମତେ ଯେମିତି ଚାରିଆଡ଼ ଅନ୍ଧାର ଅନ୍ଧାର ଲାଗେ, ଅନ୍ଧାର ଅନ୍ଧାର।
ଚୈତୀ, ବାବା, ତୁ ଗୋଟେ କାମ କର।
କଣ କହିବ?
ତୁ ମୋ ପାଟିରେ ଟୋପେ ବିଷ ଦେଇଦେ ଆଉ ବୋହୂକୁ ନେଇ ସହରକୁ ପଳା।
ଠିକ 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 କହିଛ ବାପା। ତୁମେ ଏକା କାହିଁକି ବିଷ ପିଇବ? ଚାଲ, ଆମେ ସମସ୍ତେ ବିଷ ପିଇ ଶୋଇପଡ଼ିବା। ଚାଲ ବାପା, ଚାଲ।
ଆମେ ମରିଗଲେ ଆମକୁ କହିବାକୁ କେହି ନଥିବେ, କେହି ନଥିବେ। ପେଟର ଭୋକକୁ ସହି ହଉଛି ନା, କାହାକୁ କିଛି କହି ହଉନି। କାହାକୁ କହିଲେ କିଏ ବା କାହିଁକି ଆମ କଥା ଶୁଣିବେ, କାହିଁକି ଶୁଣିବେ? ଏଇ ତମମାନେ ଗୋଟେ କାମ କର, ତମମାନେ ଏଇଠି ଥାଅ, ମୁଁ ଯାଉଛି କଲ୍ୟାଣୀ ମଞ୍ଜି ସହିତ ସିନ୍ଦୁର ଗୋଳେଇ ନେଇ ଆସିବି, ସାଙ୍ଗ ହେଇ ଖାଇ ଶୋଇପଡ଼ିବ।
ନାଇଁ, ନାଇଁ, ନାଇଁ,
ଠିଆ ହୋ ଚୈତି। ବିଷ ପିଇ ଆତ୍ମହତ୍ୟା କରିବା ମହାପାପ।
ମା ସାନ୍ତାଣୀ, ମୀରା, ଏତେ ରାତିରେ ଆପଣ କେହି ଦେଖିନାହାନ୍ତି ତ?
ତମ ସହିତ ବିପଦ ଦରକାର, ଆମେ ଏଠୁ ଚାଲିଯିବୁ।
ମା ସାନ୍ତାଣୀ,
କଣ କହୁନାହାନ୍ତି ମା ସାନ୍ତାଣୀ?
ଏ ଆଟାଚରେ 20 ଲକ୍ଷ ଟଙ୍କା ଅଛି। ଏ ଟଙ୍କାକୁ ଧରି ତମ ବାପା ତମ ସ୍ତ୍ରୀକୁ ଧରି ଯେତେ ଶୀଘ୍ର ପାରୁଛ ଗାଁ ଛାଡ଼ି ତମ ସହରକୁ ଚାଲିଯାଅ।
ମା ସାନ୍ତାଣୀ, ଏତେ ଟଙ୍କା!
ତମ ପ୍ରତି ହେଇଥିବା ଅନ୍ୟାୟ ଏ ଟଙ୍କା ତମ ପାଖରେ ମୂଲ୍ୟହୀନ। ଯାଅ ଚୈତା, ଏ ଟଙ୍କାକୁ ଧରି ତମ ବାପା ତମ ସ୍ତ୍ରୀକୁ ଧରି ଯେତେ ଶୀଘ୍ର ପାରୁଛ ଗାଁ ଛାଡ଼ି ତମ ସହରକୁ ଚାଲିଯାଅ।
ନାଇଁ, ମା ସାନ୍ତାଣୀ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ଚାଲି ଯାଆନ୍ତୁ। ତାହେଲେ ପଣ୍ଡା ସାର୍ ଏ କଥା ଜାଣିଲେ ଆମକୁ ଜୀବନରୁ ମାରିବେ।
ହଁ ମା ସାନ୍ତାଣୀ, ଆମେ ଯେମିତି ଅଛୁ ଖୁବ ଭଲରେ ଅଛୁ। ଏତେ ଟଙ୍କା ଆମର କଣ ହବ? ଆପଣ ଏଠୁ ଚାଲି ଯାଆନ୍ତୁ ମା ସାନ୍ତାଣୀ, ଆପଣ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ, ଏଠୁ ଚାଲି ଯାଆନ୍ତୁ।
ସେଦିନ ପରିସ୍ଥିତିରେ ପଡ଼ି ମୁଁ କୋର୍ଟରେ ମିଛ କହିଛି, ଆଉ ମିଛ କହି ମୁଁ ଯୋଉ ପାପ କରିଛି ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ମତେ ଟିକେ ସୁଯୋଗ ଦବନି?
ବାବୁଆଣୀ,
ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ମତେ କଣ ତମମାନେ ସୁଯୋଗ ଦବନି?
ବାବୁଆଣୀ, ମା ସାନ୍ତାଣୀ,
ହଁ ଚୈତି, ନାରୀ ମଥାର ସିନ୍ଦୁରଟାକୁ ଦୁର୍ବଳ କରିଦିଏ।
ଲାଗିବ, ପାପ ଲାଗିବ ଆମକୁ। ଯଦି ପାରୁଛନ୍ତି ତାହେଲେ ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ମା ସାଆନ୍ତାଣୀ, କି ଦୋଷ କାହାଣୀ, ସବୁ ଆମ ଭାଗ୍ୟର ଦୋଷ। କୋଉ ଜନ୍ମରେ କି କର୍ମ କରିଥିଲି କେଜାଣି, ଏ ଜନ୍ମରେ ଏମିତି ଦଶା ଭୋଗୁଛୁ। କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏ ଜନ୍ମରେ ଏମିତି ଦଣ୍ଡ ପାଉଛୁ। ମା ସାଆନ୍ତାଣୀ, ଆମକୁ ଟିକେ ଶାନ୍ତିରେ ମରିବାକୁ ଦିଅନ୍ତୁ।
ଦେଖ ଚଇତା, ମୋ କଥା ରଖି ତମେ ଯଦି ଏ ଟଙ୍କା ନ ନିଅ, ତାହେଲେ ମୁଁ ସତ କହୁଛି, ତମମାନଙ୍କ ସହିତ ମିଶି ଆମେ ଶାଶୁ ବୋହୂ ଦି ଜଣ ବିଷ ପିଇ ମରିଯିବୁ।
ମା
ତମକୁ ଏ ହତଭାଗିନୀ ମାର ନିୟମ। ଯାଅ, ଏ ଟଙ୍କା ନେଇ ଯେତେ ଶୀଘ୍ର ପାରୁଛ ଗାଁ ଛାଡ଼ି ତମେ ସହରକୁ ଚାଲିଯାଅ। ଯାଅ ଚଇତା, ଯାଅ।
ମା ସାଆନ୍ତାଣୀ, ଆପଣ ଜଣେ ମାନବୀ ନୁହନ୍ତି, ଆପଣ ଜଣେ ସାକ୍ଷାତ ମାନବୀ ରୂପୀ ଦେବୀ।
ଯାଅ ଚଇତା, ଯାଅ, ଯେତେ ଶୀଘ୍ର ପାରୁଛ ଏ ଗାଁ ଛାଡ଼ି ତମେ ଚାଲିଯାଅ, ଚାଲିଯାଅ। ଏ ମା, ଚାଲ ଯିବା।
ମାଡ଼ି ଆସିଲା କଳି କାଳ ହେ ଗୋବିନ୍ଦ, ମାଇପେ ହେବେ ଗଜାମୁଣି ହେ ଗୋବିନ୍ଦ, ଘଇତା ହେବେ ସାତ ପର ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟବାଣୀ ହେ ଗୋବିନ୍ଦ। ପିତାଶ୍ରୀ, ପିତାଶ୍ରୀ,
କଣ ହେଇଛି କହିଲୁ?
ପିତାଶ୍ରୀ, ଏଠି ତ ଖାଲି ପ୍ରେମର ବନ୍ୟା ଉଛୁଳୁଛି। ଆଉ ମୁଁ ଭାବିଥିଲି ଆମ କୁମ୍ପି ଗାଡ଼ିଆଟା ଶୁଖି ଯାଇଛି କାହିଁକି?
ଆରେ ବାବା, କଣ ହେଇଛି କଣ?
ଏଇ ଦେଖୁନାହାନ୍ତି।
ଆରେ ଶେଷରେ ଶାଶୁ ବୋହୂ ଦିଟା ଏ ଗୋଛେଇ ତ ଘର ଭିତରେ ବସିଲ।
ଛି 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 ଛି। ଆଉ ଶାଶୁ ବୋହୂ ମୁଖକୁ ଟିକେ ସରମ ନାହିଁ। ଇଚ୍ଛା ହଉଛି ସେ ମାଛ କଟା ପନିକି ଆଣି ଶାଶୁ ବୋହୂ ଦିଟାର ବେକକୁ କଚ କଚ କରି କାଟି ଦିଅନ୍ତୁ।
ଏ ବାବା, ପାଟି କରନା, ପାଟି କରନା ବାବା।
କେମିତି ପାଟି କରିବିନି ପିତାଶ୍ରୀ, ଶେଷରେ ଏ ଗଛାୟତ ଘରେ ଆସି ବସିଲେଣି।
ଆରେ ବାବା, ପାଟି କରନା। ଏ ଶାଶୁ ବୋହୂ ଦିଟା ଗୋଛେଇ ତ ଘରେ ବସିଛନ୍ତି, ଲୋକେ ଜାଣିଲେ ଆମ ଇଜ୍ଜତ ଚାଲିଯିବ।
କଥାଟା ବା ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି।
ବାବା, ଏ ସାଇ ମାଇକିନାଟା ଆମ ବାପ ପୁଅକୁ ଶାନ୍ତିରେ ରଖେଇଦବ, ରଖେଇଦବନି କେବେ ଶାନ୍ତିରେ।
ଶାନ୍ତିରେ ରଖେଇଦେବ।
ଆରେ ମାଧୁ, ଦେଖିଲୁ ଦେଖିଲୁ, ଇଏ କଣ ଆକାଶ ଅଛି?
ପିତାଶ୍ରୀ,
ଆରେ ସେଥିରେ କଣ ଅଛି ଦେଖିଲୁ?
ଏ ଶଳା ଗଛାୟତ କଣ ବେ ସେଇଟା? କାହିଁ ଦେଲୁ ଦେଲୁ।
ଆଜ୍ଞା।
ପିତାଶ୍ରୀ, ଗଛାୟତ ଘରେ ସଫାରି ସୁଟକେସ୍
ହଁ, ଆରେ ଶଳା ଦିନା ଅଛି, ଘରେ ଅଖା ବ୍ୟାଗ ଅଛି ନା କଣ? ଶଳା ଅଖା ବ୍ୟାଗ ନଥିବା ଘରେ ସଫାରି ଆକାଶ ଆସିଲା କଣ? ଏଇ ପୁଅ, ଦେଖିଲୁ, ବୁଝେଇ କହିଲୁ।
ଯଥା କେମିତି? ପିତାଶ୍ରୀ, ବିଡ଼ା ବିଡ଼ା ଟଙ୍କା।
ମୁଁ ତମକୁ ହାତ ଯୋଡୁଛି, ଏ ସେ ଟଙ୍କା ଚଇତାକୁ ଦେଇଦିଅ। ଚଇତା ତା ବାପା ତା ସ୍ତ୍ରୀକୁ ଧରି ଏ ଗାଁ ଛାଡ଼ି ସହରକୁ ଚାଲିଯିବ। ଆରେ ଦେଇଦିଅ ତାକୁ, ମୁଁ ତମକୁ ହାତ ଯୋଡୁଛି।
ବୁଝିଲୁ ମାଧବୀ, ମୋର ଯାହା ଇଚ୍ଛା ହଉଛି ଫୁଲ ମାଳଟିଏ ତୋ ବେକରେ ପକେଇ ଏ ଗାଁ ଦାଣ୍ଡ ସାରା ବୁଲେଇବା।
ହଁ, ଭଲ ଡିଜେ ଫିଜେ ଆଣି ଗୋଟେ ଲଗେଇଦେଲେ ପ୍ରସେସନ ଗୋଟେ ହେଇଯିବ।
ଆବେ ଝିଅ ଦେଖିଲୁ, ଯୌତୁକ ଦେଇନୁ,
ଯୌତୁକ ଦେଇନଥିଲି।
ଦିନା ଗୋସେଇ ତ ସେଠି ଠିଆ ହେଇଛି, ତା ବେକରେ ଓହଳି ପଡେ, ଛାତି ଛାତି ଲଗେଇଦେ। ଆରି ମାଇକିନା
ଘରକୁ ଗଲା ବେଳେ ଗଙ୍ଗା ଜଳେ ସ୍ନାନ କରି ଘରେ ପାଦ ଥାପିବ।
ଦିନା ଗୋସେଇ ତ ଆଉ କିଏ ଆଳୁ କାହିଁକି? ଆରେ ମତେ ସବୁଠି କହିଛି ଛାତିକି ଛାତି ଲଗେଇଦେ। ଆରେ ଶଳା, ଶେଷରେ ମୋ ମାଇପ ସହିତ ଭାବ ଲଗେଇ।
ଭାଇ ସାଆନ୍ତେ, ମା ସାଆନ୍ତାଣୀ ତା ନନା ପାଖରେ ଟଙ୍କା ନଥିଲା, ଆଉ କିଛି ଉପାୟ ନ ପାଇ ସେ ଟଙ୍କାଟାକୁ
ମାରି ବସିଲୁ। ବାପା କାଳେ ଟଙ୍କା ଦେଖିନଥିଲୁ। ହଁ, ଟଙ୍କା ଆଟାଚ ଦେଖି ଟଙ୍କାଟାକୁ ମାରି ବସି।
ଶଳା, ଗୋଟେ ସାଉଁଟା ଝିଅ ପାଇଁ, ଗୋଟେ ସାଉଁଟା ଝିଅ ପାଇଁ ଆମ ବାପ ପୁଅ ଦିଟାକୁ ବାର ଦୁଆର ଶୁଣିଲା କରେ କୋର୍ଟ କଚେରୀ ଦୌଡ଼ିଲା।
କୋର୍ଟ କଚେରୀ ଦୌଡ଼ିଲୁ।
ଏତିକିରେ ମନ ଉଠିଲାନି ଯେ ମୋ ମାଇପ ସହିତ ଭାବ ଲଗେଇଦେଲ ଶଳା। ଏ ବାବା, ଦେଖିଲୁ ଏମାନଙ୍କ ଉପରେ କରଜ କେତେ ଅଛି ଦେଖିଲୁ।
ପିତାଶ୍ରୀ, ପିତାଶ୍ରୀ, ଏମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ମୁଁ ଗୋଟି ଗୋଟି କରି ମନେ ରଖ। ପିତାଶ୍ରୀ, ମୂଳ ନେଇଥିଲେ 5 ଲକ୍ଷ।
ଆଚ୍ଛା,
ସୁଦ ବାବଦକୁ ହେଲା ଆଉ 5 ଲକ୍ଷ।
ଆଚ୍ଛା,
ସମୂଳ ସୁଦ ମିଶେଇକି ହେଲା 2,58,575 ଟଙ୍କା 35 ପଇସା। ଟୋଟାଲଟା ମିଶେଇକି ହେଲା 12,58,575 ଟଙ୍କା 35 ପଇସା।
ଏ ଦିନା ଦେ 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 ଦେ, ମୋ ଟଙ୍କା ଦେ ବେ ଦେ।
ନାଇଁ ସାର୍, ଜମିବାଡ଼ି ଯାହା ଥିଲା ସବୁ ତ ଆପଣଙ୍କ ପାଖରେ ବନ୍ଧା ପଡ଼ିଛି। ରାତି ପାହିଲେ ପେଟକୁ କଣ ଖାଇବୁ ସେଇ କଥା ଚିନ୍ତା। ଏତେ ଟଙ୍କା ଆଣିବୁ କୋଉଠୁ, ଦବୁ କେମିତି?
ଆବେ ଶଳା, ସେ କଥାଟା ମୁଁ କେମିତି କହିବ? ତମେ ମାନେ ଟଙ୍କା ନେଇଛ, ଟଙ୍କା ଦବ। ଏ ଦିନାଥ ସେଇଠ, ଏ ତୋ ପୁଅର ପାଠପଢା ପାଇଁ ତୁ ମୋ ପାଖରୁ ଟଙ୍କା ନେଇଥିଲୁ, ଆଉ ସେତେବେଳେ ଚୁକ୍ତି ଅନୁସାରେ କହିଥିଲୁ ପାଠ ପଢା ସରିଲା ପରେ, ଚାକିରି କରି ସାରିଲା ପରେ ତୁ ମୋର ସବୁତକ ଟଙ୍କା ସୁଝିଦେବୁ, ଆଉ ଯଦି ସୁଝି ନ ପାରିବୁ ତାହେଲେ ଗୋଟି ଶ୍ରମିକ ହୋଇ ମୋ ବିଲରେ ଚାଷ କରିବୁ। କହ, ମୋ ଟଙ୍କା ଦବୁ ନା ଧର୍ମକୁ ଯୋଉ ସାକ୍ଷୀ ରଖିଛୁ ଟଙ୍କା ଦେଇ ତୁ ଧର୍ମଦ୍ରୋହୀ ହବୁ?
ନାଇଁ ସାର୍, ଏ ଦିନାଥ ତ ମରିଯିବ ପଛେ, ହେଲେ ଆପଣଙ୍କ ଟଙ୍କାକୁ ପାଇକି ନେଇ କେବେ ଧର୍ମଦ୍ରୋହୀ ହେଇପାରିବନି। ମୁଁ କାନ୍ଧରେ ଦୁହରି ପକେଇ ଆପଣଙ୍କ ବିଲ ଚାଷ କରିବି। ନାଇଁ ବାପା, ନାଇଁ। ଏ ଚଇତା ପରା ବଞ୍ଚିଛି। ପିତୃକୁଳ ଉଦ୍ଧାର ପାଇଁ ଭଗୀରଥ ମର୍ତ୍ତ୍ୟକୁ ଗଙ୍ଗାକୁ ଆଣିଥିଲେ। ପିତୃମର୍ଯ୍ୟାଦା ରକ୍ଷା କରିବା ପାଇଁ ପିତାମହ ଭୀଷ୍ମ ସାରା ଜୀବନ ପାଇଁ ବ୍ରହ୍ମଚାରୀ ହେଇଗଲେ। ପିତୃ ସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ହସି ହସି 14 ବର୍ଷର ବନବାସ ଦୁଃଖକୁ ଆପଣେଇଲେ। ମୋ ବାପାଙ୍କ ସତ୍ୟ ରକ୍ଷା କରିବା ପାଇଁ ମୋ କାନ୍ଧରେ ଚୁଆଇ ପକେଇ।
ପତି ଧର୍ମ ପାଳନ କରିବାକୁ ଯାଇ ସୀତା 14 ବର୍ଷ ବନବାସ ଯାଇଥିଲେ। ପତି ଧର୍ମ ପାଳନ କରିବାକୁ ଯାଇ ଉର୍ମିଳା ତାଙ୍କ ସ୍ୱାମୀକୁ 14 ବର୍ଷ ଅପେକ୍ଷା କଲେ। ପତି ଧର୍ମ ପାଳନ କରିବାକୁ ଯାଇ ଗାନ୍ଧାରୀ ଆଖିରେ ଅନ୍ଧ ପୁତୁଳି ବାନ୍ଧିଥିଲେ। ଆଉ ଆଜି ମୋ ପତି ଧର୍ମ ପାଳନ କରିବାକୁ ଯାଇ ମୋ ସ୍ୱାମୀଙ୍କ ସହିତ ମୁଁ ବି କାନ୍ଧରେ ଚୁଆଇ ପକେଇଲି।
ଆସନ୍ତୁ, ଆସନ୍ତୁ ପଣ୍ଡା ସାଥେ। ବଳଦ ବେକରେ ଦଉଡ଼ି ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଲା ଭଳିଆ ଆମ ଦି ଜଣ ବେକରେ ଦଉଡ଼ି ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇ ଚାଲନ୍ତୁ। ଆସନ୍ତୁ, ଆସନ୍ତୁ ପଣ୍ଡା ସାନ୍ତେ,
ଆସନ୍ତୁ ପଣ୍ଡା ସାନ୍ତେ, ଆପଣଙ୍କ ମନରେ ଯେତେ ରାଗ ଅଛି ଏଇଠି ସୁଝେଇ ଦିଅନ୍ତୁ। ଆପଣଙ୍କ ମନ ଶାନ୍ତି ହବା ଯାଏ ଆମ ଦି ଜଣଙ୍କୁ ଆପଣ ମାରନ୍ତୁ। ଆସନ୍ତୁ ପଣ୍ଡା ସାନ୍ତେ, ଆସନ୍ତୁ ପଣ୍ଡା।
ଆସନ୍ତୁ, ଆସନ୍ତୁ ପଣ୍ଡା ସାନ୍ତେ।
ପିତାଶ୍ରୀ, ଆସନ୍ତାକାଲି ଅକ୍ଷୟ ତୃତୀୟା। ଆପଣ ଅଖି ମୁଦି ପକେଇବେ ଆଉ ମୁଁ ଲଙ୍ଗଳ କଣ୍ଠି ଧରି ହଳ କରିବି। ଅବଶ୍ୟ ବ୍ରାହ୍ମଣମାନଙ୍କୁ ହଳ କରିବା ମନା, ତଥାପି ଏଇମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ମୁଁ ଲଙ୍ଗଳ କଣ୍ଠି ଧରି ହଳ କରିବି। ହଳ ବୁଲେଇ ବୁଲେଇ ଏମାନଙ୍କୁ ମନ ଇଚ୍ଛା ପିଟିବି।
ଶୂନ୍ୟ ସ୍ଥାନ ପରିପୂର୍ଣ୍ଣ, ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ମନେ ରଖ କେଶବ ବଡ଼ ପଣ୍ଡା, ମନେ ରଖ। ସେ ଦିନ ବିତିଯିବ, ଏ ରାତି ବି ବିତିଯିବ, ଯୁଗ ପରେ ଯୁଗ ବଦଳିଯିବ। ସତ୍ୟ ତ୍ରେତୟା ଦ୍ୱାପର କଳି ଏମାନେ ସମସ୍ତେ ବଦଳିଯିବେ। ହେଲେ ଧର୍ମ ଅଛି, ଧର୍ମ ରହିଥିବ, ଆଉ ସେଇ ଧର୍ମ ତୋତେ ଦେଖେଇ ଦବ କେଶବ ବଡ଼ ପଣ୍ଡା। ଅଧର୍ମର ବିନାଶ କରିବ। ତା ସେତେବେଳେ ଥିବ ତୋ ପାଟିରେ ଗଙ୍ଗା ଜଳ, ନଥିବ ହା କୃଷ୍ଣ ବୋଲି ଯାଉ ଜୀବ।
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଦଇବ ଗାଇଛି ପୁରାଣ, ମଣିଷ ପାଲଟେ ବଳଦ, କାନ୍ଧରେ ଜୁଆଳି ପଡ଼ିଛି, କଙ୍କଣ ପାହାଡ଼ ସହୁଛି, ଯାତନା ଜାଲରେ ଜୀବନ ତୁଛରେ, ମୁଠି ମୁଠି ବାନ୍ଧି ଶହେ କାନ୍ଦି କାନ୍ଦି, ଯାତନା ଜାଲରେ ଜୀବନ ତୁଛରେ, ମୁଠି ମୁଠି ବାନ୍ଧି ଶହେ କାନ୍ଦି କାନ୍ଦି, ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ।
ପାଣି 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 ପିଇବାର ଭୋକାଳି।
ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉରା ହଉଛି ସାର୍, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାର୍। ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ କାନ୍ଧରେ ଜୁଆଳି ପକେଇ ମୁଁ ଆପଣଙ୍କ ବିଲ ଚାଷ କରିବି ସାର୍। ଏ ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ ସାର୍, ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ।
ଶୁଣ ଦିନକୁ ସେଇଟା ତମମାନଙ୍କୁ ମୁଁ 7 ଦିନ ସମୟ ଦେବି। ଏ 7 ଦିନ ଭିତରେ ମୋର 7 ଏକର ଜମି ଚାଷ କରିବ। ଯଦି 7 ଦିନ
ଭିତରେ ଏ 7 ଏକର ଜମି ଚାଷ ନ କର, ତାହେଲେ ତମ ତିନିଟାର ଶବ ମୋର ଜମିରେ ସମାଧି ଦିଆଯିବ।
ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖେ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସିବେ ଭୂଇଁ ତଳେ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟବାଣୀ ହେ ଗୋବିନ୍ଦ, ଶୁଣ ସୁଜନେ ସୁଜ୍ଞାନୀ ହେ ଗୋବିନ୍ଦ। ହରି ବୋଲ।
ଏଠି ଖାଲି ପେଟର ଭୋକ ଆଉ ଜ୍ୱରର ଯନ୍ତ୍ରଣା। ପେଟର ଭୋକର ଜଳାକୁ ସହିପାରୁନି କି ଜ୍ୱରର ଯନ୍ତ୍ରଣାକୁ ବି ସହିପାରୁନି। ଆଜିକି 4 ଦିନ ହେଲା ମୁଁ କିଛି ଖାଇନି। ଆଜିକି 4 ଦିନ ହେଲା ମୁଁ କିଛି ଖାଇନି। ମୁଁ ଭୋକିଲା ପେଟର ଜଳାକୁ ସହିପାରୁନି କି ମୁଁ ଜ୍ୱରର ଯନ୍ତ୍ରଣାକୁ ବି ସହିପାରୁନି। ହେଲେ ତମ ଦିଟାଙ୍କ କଷ୍ଟ ବି ଦେଖିପାରୁନି। ଏ ପୁଅ, ଗୋଟେ କାମ କର, ଚାଲ ଗୋଟେ ରାକ୍ଷସ ପାଖରେ ମରିବା ଅପେକ୍ଷା ଆମେ ସମସ୍ତେ ବିଷ ପିଇ ମରିଯିବା। ଠିକ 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 କହିଛ ବାପା, ଏତେ କଷ୍ଟ ପାଇବା ଅପେକ୍ଷା ଚାଲ ତ ଆମେ ସମସ୍ତେ ବିଷ ପିଇ ଶୋଇ ପଡ଼ିବା। ଚାଲ ଚାଲ।
ତମେ ଏମିତି କଣ କହୁଛ? ଏମିତି କଣ କହୁଛ ତମେ? ତମେ କଣ ସେ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ ପାଉଛ? ସେଦିନ ଶ୍ରବଣ କୁମାର ନିଜର ଅନ୍ଧ ପିତାମାତାକୁ କାନ୍ଧରେ ବସେଇ ତୀର୍ଥସ୍ଥାନ ବୁଲେଇ ନେଇ, ଆଉ ଆଜି ତମ ବାପାଙ୍କ ପାଖରେ ଦିଟା ଆହାର ଯୋଗାଡ଼ କରି ଦେଇପାରିବନି ତମେ, ଦେଇପାରିବନି।
କଣ ଆଉ କରିବି? 4 ଦିନ ହେଲା ବାପା କିଛି ଖାଇନାହାନ୍ତି। ବାପାଙ୍କ କଷ୍ଟ ସହିପାରୁନି ନା ନିଜ ପେଟର ଭୋକକୁ ବି ସହିପାରୁନି। ଆଉ କଣ କରିବି ଚଇତି, ତୁ କହୁନୁ?
ଏ ଜାଣିଛ, ଆଜି ହଉଛି ଅକ୍ଷୟ ତୃତୀୟା। ଗାଁରେ କେତେ ବଡ ବଡ ବାବୁ ବାବୁଆଣୀଙ୍କ ଘରେ ପିଠା ପଣାରେ ଭାସୁଥିବେ। ଚାଲୁନା, ଆମେ ବାପାଙ୍କ କଥା କହି ସେମାନଙ୍କ ପାଖରୁ ଦିଟା ପିଠା ମାଗି ଆଣିବା। ଚାଲ।
ଠିକ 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 କହିଛ ଚଇତି। ଚାଲ ସେଇ ବଡ ବାବୁ ବାବୁଆଣୀଙ୍କ ପାଖକୁ ଯିବା, ବାପାଙ୍କ ପାଇଁ ପିଠା ମାଗିବା। ଚାଲ ଚଇତି, ଚାଲ।
ହଁ, ଚାଲ।
ବାବୁଆଣୀ ମାନେ, 4 ଦିନ ହବ ବାପା କିଛି ଖାଇନାହାନ୍ତି। ବାପାଙ୍କ କଷ୍ଟ ସହିପାରୁନି ନା ନିଜ ପେଟର ଭୋକକୁ ବି ସହିପାରୁନି। ଏ ଚଇତା ଚଇତି ଆସିଛନ୍ତି ପିଠା ମାଗିବା ପାଇଁ। ଏ ବଡ ବାବୁ ବାବୁଆଣୀ ମାନେ, ଏ ଚଇତା ଚଇତିକୁ ଖଣ୍ଡେ ପିଠା ଦିଅ।
ଏ ବାପା ମା ମାନେ, ଏ ବାବୁ ବାବୁଆଣୀ ମାନେ, ଆଜିକୁ 4 ଦିନ ହେଲା ମୋ ବାପାଙ୍କ ପେଟକୁ ମୁଠାଏ ଭାତ ଯାଏ।
ହେ ଶବ୍ଦ ବ୍ରହ୍ମ ଭଗବତ ଗୋସେଇ, ଆଜିକି 4 ଦିନ ହେଲା ତମକୁ ମୁଁ କିଛି ଖାଇବାକୁ ଦେଇପାରିନି। ମୁଁ ବି 4 ଦିନ ହେଲା କିଛି ଖାଇନି। ଆଜି ତମେ ତମ ଭୋକିଲା ପେଟର ଜଳାକୁ ସହି ପାରୁନ, ମୁଁ ବି ମୋ ଭୋକିଲା ପେଟର ଜଳାକୁ ମୁଁ ସହି ପାରୁନି। ଆଜି ତମରି ଶବ୍ଦକୁ ପିଇ ପିଇ ମୋ ଭୋକିଲା ପେଟର ଜଳାକୁ ମୁଁ ଶାନ୍ତ କରିଲି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ କରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଫେରେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଜି ଜି ଯା।
କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ।
ଆଲୋ ଚୈତି, ଝଟ ଆସେ, ବାପାଙ୍କୁ ପୁରା ଭୋକ ହଉଥିଲା, ଆମେ ଗଲେ ପରା ବାପା ଖାଇବେ। ଆଲୋ ଚୈତି, ବଡ ବାବୁ ବାବୁମାନେ ବହୁତ ଭଲ ଲୋକ, ଆମକୁ ମିଠା ଦେଲେ, ପଇସା ବି ଦେଲେ। ଆଲୋ ଚୈତି, ଆସ। ଆଲୋ ଚୈତି, ବାପାକୁ ବୋଧେ ଭୋକ ହଉଥିଲା, ବାପା ଶୋଇ ପଡିଛନ୍ତି। ଡାକି ଚୈତି, ଡାକି, ବାପା ଖାଇବେ ପରା, ଡାକି।
ବାପା, ଆପଣଙ୍କୁ ପରା ଭୋକ ହଉଥିଲା, ଉଠନ୍ତୁ ବାପା। ଆମେ ଆପଣଙ୍କ ପାଇଁ ପିଠା, କ୍ଷୀରି, ମିଠା କେତେ କଣ ଆଣିଛୁ। ଆଉ ଗୋଟେ କଥା ଜାଣିଛନ୍ତି ବାପା, କେତେ ବଡ ବଡ ବାବୁ ବାବୁଆଣୀ ବହୁତ ପଇସା ଦେଇଥିଲେ, ଆପଣଙ୍କ ପାଇଁ ମେଡିସିନ ବି ଆଣିଛି। ଉଠନ୍ତୁ ବାପା, ଖାଇଦେଲେ ଆପଣ ଶୀଘ୍ର ଭଲ ହେଇଯିବେ। ବାପା, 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 ଏ ବାପାଙ୍କୁ ଜୋରେ ଭୋକ ହେଇଛି, ଭୋକ ସମ୍ଭାଳି ନପାରି ସେ ଶୋଇପଡ଼ିଛି। ତମେ ଟିକେ ଡାକୁନ।
ବାପା ଉଠ, ବାପା ଖାଇବ ପରା, ଭୋକ ହଉଥିଲା, ଉଠ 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 ବାପା।
ଚୈତି ଆମ ଶ୍ୱଶୁର ମରିଲା, ଚୈତି ଆମ ବାପା ମରିଲା।
ଚୈତି, ଚୈତି ଲୋ,
କଣ ହେଲା?
ବାପା ଆଉ ନାହାନ୍ତି ଲୋ ଚୈତି।
ସରିଗଲା ଲୋ ଚଇତି, ସରିଗଲା।
ବାପା,
ଏ ଭାଗବତ ଗୋସାଇ, କାହିଁକି ମୋ ବାପାକୁ ଏମିତି ଦଣ୍ଡ ଦେଇଛ? ମୋ ବାପାକୁ ଯେମିତି ଦଣ୍ଡ ଦେଇଛ ଭାଗବତ ଗୋସାଇ, ଠିକ ସେମିତି ଏ ଚଇତା ଚଇତିକୁ ସେମିତି ଦଣ୍ଡ ଦିଅ ଭାଗବତ ଗୋସାଇ। ଏ ଭାଗବତ ଗୋସାଇ,
ବାପା,
କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ ତୁ?
ବାପାଙ୍କ ପାଇଁ ଖାଇବାକୁ ନେଇ ଆସିଛି।
କଣ 60 କୋଟି ଛପନ ଭୋଗ ନା ତାଠୁ ଅଧିକ?
ଭାଇ,
ପଳେଇ ଯା, ପଳେଇ ଯା ଏଇଠୁ। ମୋ ବାପା ତ ଖାଦ୍ୟ ଖାଇବେନି, ପଳେଇ ଯା, ପଳେଇ ଯା ଏଇଠୁ।
ନାଇଁ ଭାଇ, ନାଇଁ ଭାଇ, ନାଇଁ, ମତେ ସେମିତି କୁହନି ଭାଇ। ଶେଷବାରକ ପାଇଁ ମତେ ଏତିକି ଦୟା କର ଭାଇ। ମୋ ନିଜ ହାତରେ ବାପାକୁ ଖୁଆଇ ଦେଇ ମୁଁ ଏଠୁ ଚାଲିଯିବି। ଏତିକି ଦୟା କର ଭାଇ, ଏତିକି ଦୟା।
ଏଇ, ତୁ ପୁରା ବ୍ରାହ୍ମଣ, ସାରା ଜୀବନ ବ୍ରାହ୍ମଣ ହେଇକି ରହିବୁ।
ଭାଇ,
ମୋ ବାପା ତୋ ଖାଦ୍ୟ ଖାଇବେନି, ପଳେଇ ଯା, ପଳେଇ ଯା ଏଠୁ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି ଭାଇ। ମୁଁ ଏଇ ବେଗରେ ମହାପ୍ରସାଦ ଧରି ଆସିଛି। ଏଇ ଶେଷ ମୁହୂର୍ତ୍ତରେ ବାପାକୁ ଟିକେ ଖୁଆଇ ଦେଇ ମୁଁ ଏଠୁ ଚାଲିଯିବି ଭାଇ।
ଏଇ, ମୁଁ କହୁଛି ତୋ ବାପା ତୋ ଖାଦ୍ୟ ଖାଇବେନି, ପଳେଇ ଯା, ପଳେଇ ଯା ଏଠୁ।
ନାଇଁ ଭାଇ, ନାଇଁ, ନାଇଁ ଭାଇ। ଏ ବାବୁ, ଏ ବାବୁ, ତମେ ଭାଇକୁ ବୁଝେଇ ଦିଅ ବାବୁ, ଭାଇକୁ ତମେ ବୁଝେଇ ଦିଅ।
ଚିତୁରି, ବାପା ଆଉ ତମ ହାତରୁ ମହାପ୍ରସାଦ ଖାଇପାରିବେ, ମହାପ୍ରସାଦ ସେ ଖାଇପାରିବେ, କାହିଁକି ନା ଆମ ବାପା ଆଉ ନାହାନ୍ତି।
ବାବୁ, ଏ ବାବୁ,
ଏଇ, ତୁ ପୁରା ବ୍ରାହ୍ମଣ, ସାରା ଜୀବନ ଏମିତି ବ୍ରାହ୍ମଣ ହେଇକି ରହିବୁ। ମୋ ବାପାଙ୍କ ଶବ ତୁ ଛୁଇଁ ପାରିବୁ, ଛୁଇଁ ପାରିବୁ? ତୋତେ ତ ମଲା ପାପର ନିୟମ।
ନାଇଁ ଭାଇ, ନାଇଁ, ନାଇଁ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଶୁଣିଯାଅ, ଶୁଣିଯାଅ, ଶୁଣିଯାଅ। ଏ ବାବୁ, ଭାଇକୁ ବୁଝେଇ ଦିଅ ବାବୁ, ଭାଇକୁ ତମେ ବୁଝେଇ ଦିଅ।
ତମେ ଆମ ବାପାକୁ ଛୁଇଁ ପାରିବ? ଚାଲିଯାଅ ଏଠୁ, ତମ ଭଳିଆ ପୁଅ ତାଙ୍କର ଆଉ ଦରକାର ନାହିଁ। ଚାଲିଯାଅ ଏଠୁ, ଚାଲିଯାଅ ତମେ, ଚାଲିଯାଅ, ଚାଲିଯାଅ।
ଆଲୋ ଚଇତି, ବାପାଙ୍କ ଶବ ପରା ମଶାଣିକୁ ଯିବ। ବାପାଙ୍କ ଶବ ମଶାଣିକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀରୁ ପଦେ ବୋଲ, ବୋଲ ଚଇତି, ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀରୁ ପଦେ ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ମଧୁ ଗଡୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ଏଣେ ତରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋ ଥାଉ ନିରନ୍ତରେ,
ମନ ମୋ ନିରନ୍ତରେ ଥାଉ।
କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ।
ମରିଗଲା ପରେ ସରଗକୁ ଯିବ, ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ। ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଆଲୋ ଏ ଚୈତି, ଚଞ୍ଚଳ ଆସେ, ଗାଁକୁ ପଳେଇ ଯିବା। ଆସେ ଚୈତି, ଆସେ।
କୁଆଡ଼େ ଯିବା କଥା କହୁଛ?
ଆଲୋ ଏ ଚୈତି, ଭଗବାନ ସୃଷ୍ଟି ପରା ଏତେ ବଡ଼ ଦୁନିଆ, ଆମକୁ କଣ ମୁଣ୍ଡ ଗୁଞ୍ଜିବା ପାଇଁ କୋଉଠି ଜାଗା ଟିଏ ମିଳିବନି? ଚାଲ ଚୈତି, ଚାଲ।
ନାଇଁ, ମୋ ଭିଟା ମାଟିକୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ଆଲୋ ଏ ଚୈତି, ଜଗନ୍ନାଥ ପ୍ରଭୁ ଚାରି ବାହା ଦେଇଛନ୍ତି, ଖଟିବା ଖାଇବା ଚଳିବା, ଆଉ କଣ ଦରକାର ଅଛି? ଚାଲ ଚୈତି, ଚାଲ।
ନାଇଁ, ମୁଁ କଣ କହୁଛି
ଆଲୋ ଏ ଚୈତି, କାହିଁକି ଆଉ ମୋହ ଲଗାଉଛୁ? କିଏ ଆଉ ଅଛି? ଝିଅ ଥିଲା ଯେ ଝିଅ ଚାଲିଗଲା, ଶେଷରେ ବାପା ଥିଲେ ଯେ ବାପା ଚାଲିଗଲେ, ସାନ ଭାଇଟା ତ ମୁହଁକୁ ଚାହୁଁନି, ଆଉ କାହିଁକି ମୋହ ଲଗାଉଛୁ? ଚାଲ ଚାଲ, ଘରୁ ପାଦ କାଢିଲେ ଏ ଦୁନିଆଟା ଦେଖାଯିବ। ଚାଲ ଚୈତି, ଆଲୋ ଚାଲ।
ମୃତ୍ୟୁକୁ ଯିଏ ଡରି ଚାଲିଯାଏ ସେ ଜଣେ ଭୀରୁ ଆଉ କାପୁରୁଷ।
କଣ ଆଉ କରିବୁ ପୋଲିସ ବାବୁ, ଯୋଉଠି ଆପଣଙ୍କର ଆଇନ କାନୁନ କିଛି କରିପାରୁନି, ସେଠି ସ୍ୱାମୀ ସ୍ତ୍ରୀ ଦି ଜଣ କଣ ଆଉ କରିପାରିବେ? କିଛି କରିପାରିବେନି।
ଆରେ ଏ ହଉଛି ପରା ଗଣତନ୍ତ୍ର ଭାରତବର୍ଷ, ଆଉ ଏଠି ଭାରତବର୍ଷରେ ଆଇନ ଅନ୍ଧ।
ଆପଣ ଜାଣିନାହାନ୍ତି ପୋଲିସ ବାବୁ, ସେ କେଶ ବଡ଼ ପଣ୍ଡାକୁ ସଫା କରିବା ସତ୍ସାହସ ଆମ ପାଖରେ ଆଉ ନାହିଁ।
ଯଦି ସତ୍ସାହସ ନାହିଁ, ତାହେଲେ ସ୍ୱାମୀ ସ୍ତ୍ରୀ ଦିଟା ଚୋରଙ୍କ ଭଳିଆ ଗାଁରୁ ପଳଉଛ କାହିଁକି?
ମଉସା,
ତମେ ଦିଟା ବିଷ ପିଇ ମରିଯା, ମୁଁ ମଶାଣିରେ ପୋତି ଦେବି। ଆରେ ଚୈତା, ଏ ଚୈତି, ଆରେ କୁରୁବଂଶ ସପକ୍ଷରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଛଅ ଛଅ ରଥୀ ମହାରଥୀ ଯୋଦ୍ଧା ଥିଲେ।
ମଉସା,
ମହାଭାରତ ଯୁଦ୍ଧରେ ପଞ୍ଚୁ ପାଣ୍ଡବ ବିଜୟୀ ହେଲେ କେମିତି?
ମଉସା, ପଞ୍ଚୁପାଣ୍ଡବ ସପକ୍ଷରେ ବା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଥିଲେ। ଆମ ସପକ୍ଷରେ କିଏ ଅଛନ୍ତି? କେହି ନାହାନ୍ତି ମଉସା, କେହି ନାହାନ୍ତି।
ଆରେ ତମ ପାଖରେ ଭାଗବତ ଗୋସେଇ ଅଛନ୍ତି। ଆରେ ସେ ଭାଗବତ ଗୋସେଇ ନୁହନ୍ତି, ସେ ହଉଛନ୍ତି ମାଧବ, କେଶବ, ଗୋପାଳ। ମହାଭାରତ ଯୁଦ୍ଧର ଶ୍ରୀକୃଷ୍ଣ କଲି ଯୁଗରେ ଜଗନ୍ନାଥଙ୍କ ରୂପ। ଜଗନ୍ନାଥ ସାରଥୀ ସେ ହିଁ ପାପୀମାନଙ୍କୁ ବିନାଶ କରିବେ। ହେ ଚୈତା, ହେ ଚୈତି, ତମେ ପୂଜାରୀ,
ମଉସା,
ବାପା, ଭାଇ,
ଆରେ କଣ?
ଭାଇ, ଆମ ଭାଗବତ ଟୁଙ୍ଗିରେ, ଆମ ଭାଗବତ ଟୁଙ୍ଗିରେ ନିଆଁ ଲାଗିଯାଇଛି।
କଣ ହେଲା?
ବାବୁ, କ୍ଷମା କରିଦେବ, କ୍ଷମା କରିଦେବ।
ନାଇଁ ରେ ଚିନୁ, ମତେ କ୍ଷମା କରିବା ଦରକାର ନାହିଁ। ପାରୁଛ ଯଦି ତମେ ମୀରାକୁ କ୍ଷମା କରିଦିଅ। ଏ ମୀରା, ଆସିଲୁ? ଏ ଚିନୁ, ତମେ ବି ଆସ, ଆସ। ଯାଅ, ଦି ଜଣ ସୁଖରେ ଘର ସଂସାର କର।
ଆସନ୍ତୁ ପୋଲିସ ବାବୁ, ଆମକୁ ଆରେଷ୍ଟ କରନ୍ତୁ, ଆସନ୍ତୁ।
ଆସନ୍ତୁ ପୋଲିସ ବାବୁ, ଆମକୁ ଆରେଷ୍ଟ କରି ନେଇଯାଆନ୍ତୁ। ଆସନ୍ତୁ ପୋଲିସ ବାବୁ, ଆସନ୍ତୁ।
ଆରେ ଚୈତି, ଜେଲ୍ ଯିବା ପୂର୍ବରୁ ସେ ଭାଗବତ ରୋଷେଇଙ୍କର ଅମୃତ ବାଣୀରୁ ପଦେ ବୋଲ, ବୋଲ ଚୈତି, ସେଇ ଭାଗବତ ରୋଷେଇଙ୍କର ଅମୃତ ବାଣୀରୁ ପଦେ ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପ୍ରଭୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ଏଡ଼େ ତଳିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋ ଥାଉ ନିରନ୍ତରେ,
ମନ ମୋ ନିରନ୍ତରେ ଥାଉ,
କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ।
କୃଷ୍ଣ ବୋଲି ଯାଉ ଜୀବ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତା ହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଭଗବତୀ।